ସିଦ୍ଧାର୍ଥ ଭଳି ଗୋଟେ ପିଲା ସେ କେବେ ବି ଝିଲି ପରି ଗୋଟେ ଝିଅ ସାଙ୍ଗରେ ଆଡ଼ଜଷ୍ଟ କରିପାରିବ? ତାଙ୍କ ଭିତରେ କୌଣସି ମ୍ୟାଚିଂ ନାହିଁ। ଏଭଳିଆ ଗୋଟେ ରିଲେସନକୁ ଟାଣି ଘୋଷାଡ଼ି ଆଗକୁ ନେବାର କୌଣସି ମାନେ ନାହିଁ। ଏଥିରେ କେହି ବି ଶାନ୍ତିରେ ରହିପାରିବେନି, ନା ସିଧୁ ନା ଝିଲି।
ବଡ଼ ଭାଇ, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ, ବାବାଙ୍କ କଥା ଟିକେ ଭାବ। ରାଜୀବ ଆଉ ବିକି ଫେରି ଆସନ୍ତୁ, ଦେଖ ତାପରେ କ'ଣ ହଉଛି।
ଅଜା, ଅଜା, ଆମ ସିଧୁ ଆସିଯାଇଛି। ଆମ ଝିଲି ସିଧୁକୁ ବୁଝେଇ ସୁଝେଇ ନେଇ ଆସିଛି।
ସିଧୁ ଆସୁଛି? କାଇଁ, କୋଉଠି?
ଜେଜେବାବୁ, ସିଧୁ ବାବୁ ଆସୁଛନ୍ତି, ବଡ଼ ଜୋଇଁ ବାବୁ ତାଙ୍କୁ ନେଇକି ଆସୁଛନ୍ତି। ତମେ ମୋଟେରୁ ଚିନ୍ତା କରନି, ସେ ଆସିଯିବେ।
ଅଜା, ଅଜା, ଏଇ ଦେଖ ତମ ନାତି ଟୋକାକୁ ନେଇକି ଆସିଗଲି, ନିଅ ସମ୍ଭାଳ ଏଥର।
ସିଧୁ, ସିଧୁ ବାବାରେ। କୁଆଡ଼େ ଛାଡ଼ି ଚାଲି ଯାଇଥିଲୁ ରେ ପାଗଳା? ଏ ବୁଢ଼ା ଜେଜେଟାକୁ ଛାଡ଼ି ଚାଲିଯିବା ପାଇଁ ତୋ ମନ କେମିତି କହିଲା ରେ?
ଜେଜେ, ଜେଜେ, ତମେ ମୋ ପାଇଁ କାନ୍ଦୁଛ? ସରି ଜେଜେ, ସରି। ମୁଁ ତମକୁ କଷ୍ଟ ଦେବା ପାଇଁ ଚାହୁଁନି, କିନ୍ତୁ
କିନ୍ତୁ କ'ଣ? ତୁ କ'ଣ ଭାବିଥିଲୁ ଏ ଘର ଛାଡ଼ି ଚାଲିଗଲେ ତୋର ଏଇ ଜେଜେ ଖୁସି ହବ, ଖୁସିରେ ନାଚିବ? କ'ଣ ଭାବିଥିଲୁ? କହ, କ'ଣ ଭାବିଥିଲୁ? ତୁ ଯଦି ଯେବେ ଜେଜେ ହବୁ ନା, ସେଇଦିନ ବୁଝିବୁ ଏ ଜେଜେର ଦୁଃଖ କ'ଣ। ଆରେ ଘରର ବଡ଼ ହବା ଏତେ ସହଜ ନୁହେଁ। କି କଷ୍ଟରେ ମୁଁ ଏ ପରିବାରକୁ ବାନ୍ଧି ରଖିଛି ସେଟା ମୁଁ ହିଁ ଜାଣିଛି, ମୁଁ ହିଁ ଜାଣିଛି। ଯାହା ହଉ, ଭଗବାନ ତୋତେ ଭଲ ବୁଦ୍ଧି ଦେଲେ, ତୁ ମୋ ପାଖକୁ ଫେରି ଆସିଛୁ। ମୋର ଆଉ କ'ଣ ଦରକାର? ରାଜୀବ, ତମକୁ ବାବା ବହୁତ ଧନ୍ୟବାଦ। ତମେ ଦି ଭାଇ ମୋ ନାତିକୁ ଫେରାଇ ଆଣି ମୋ ପାଇଁ ବହୁତ ବଡ଼ କାମଟେ କରିଦେଲ ରେ, ବହୁତ ବଡ଼ ଉପକାରଟେ କଲ। ଭିକି, ତମ ଦୁଇ ଭାଇଙ୍କର ମୋ ଉପରେ ଗୋଟେ ବଡ଼ ଭୋଜି ବାକି ରହିଲା।
ନାଇଁ ଅଜା, ଆପଣ ଝିଲି ଭାଉଜଙ୍କୁ ଧନ୍ୟବାଦ ଦିଅନ୍ତୁ, ଯାହା କରିଛନ୍ତି ସିଏ କରିଛନ୍ତି। ଆକ୍ଚୁଆଲି ଆମେ ତ ବାସ୍ ଗେସ୍ କରିଥିଲୁ କି ସିଦ୍ଧାର୍ଥ ଭାଇ କେଉଁଠି ଥିବେ, ବଟ୍ ସାହସ କରି ତାଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ରିକ୍ୱେଷ୍ଟ କରିକି ଝିଲି ଭାଉଜ ହିଁ ଫେରାଇ ଆଣିଲେ।
ଏମିତି କିଛି ବଡ଼ କାମ କରିନି ଝିଲି, ଏସବୁ କରିବା ତା ଉଚିତ ଥିଲା। ନହେଲେ ଆଜି ଏ ମହାପାତ୍ର ଫ୍ୟାମିଲି ଭାଙ୍ଗି ଯାଇଥାନ୍ତା। ଘରର ବଡ଼ ପୁଅ ଘର ଛାଡ଼ି ଯାଇଥିଲେ ଆଉ କ'ଣ ବାକି ରହିଥାନ୍ତା? ଝିଲି ଉପରେ ପରିବାର ବହୁତ ଉପକାର କରିଛି। ଏ ପରିବାରକୁ ଭାଙ୍ଗିବାର କୌଣସି ଅଧିକାର ତାର ନାହିଁ। ଆଉ ଛାଡ଼, ରାତି ଅନେକ ହେଲାଣି, ଏ ଭିଡ଼ ଭାଙ୍ଗ। ଜିତା, ରାତି ଖାଇବାର ଆରେଞ୍ଜମେଣ୍ଟ କର।
ମୁଁ ରୁମ୍କୁ ଯାଉଛି, ସବୁ ରେଡ଼ି ହେଲେ ମୋତେ ଡାକିଦେବ। ହଁ, ଯିବା ଆଗରୁ ଆଉ ଗୋଟେ କଥା କହିଦେଇ ଯାଉଛି। ଆଜି ଏ କଥାଟା ସମାଧାନ ହେଇଗଲା ସତ, କିନ୍ତୁ ତା ମାନେ ନୁହେଁ ଯେ ସବୁଦିନ ପାଇଁ ସବୁକିଛି ଠିକ୍ ହେଇଗଲା। ଏମିତି ଅଶାନ୍ତି ଏବେ ମହାପାତ୍ର ଫ୍ୟାମିଲିରେ ବାରମ୍ବାର ହେବ ଯେ ପର୍ଯ୍ୟନ୍ତ।
ଆଉ କ'ଣ ପାଇଁ ଅପେକ୍ଷା? ଚାଲ ବଢ଼ାବଢ଼ି ବ୍ୟବସ୍ଥା କରିବ। ଜିତା, ଚାଲ। ବିକି, ତମେ ଆଜି ଏଇଠି ଖାଇକି ଯିବ।
ସାନ ଭାଇ ଭଲ, ନା ନା ଭଲ, ବହୁତ ଭଲ। ମୁଁ ଗୋଟେ କଥା ବୁଝିପାରୁନି, ଏତେ ଲୋକଙ୍କ ଭିଡ଼ ଭିତରେ ତମର ସେଇ ଜୋହରି ଆଖିକୁ ଖାଲି କ'ଣ ବିକି ଦେଖାଗଲା? ଡିନର ପାଇଁ ତମେ ତାକୁ ଇନଭାଇଟ୍ କଲ। ହଁ, ଏଇଟା କ'ଣ ମୋ ପାଇଁ ଅପମାନ ନୁହଁ କି? ଆଉ
ନିଜ ଲୋକଙ୍କୁ କ'ଣ ଇନଭାଇଟ୍ କରାଯାଏ?
ନିଜ ଲୋକ? ଓ ନିଜ ଲୋକ, ନିଜ ଲୋକ।
ହଉ ହଉ, ମୁଁ ଖାଇବାକୁ ବାଢ଼ୁଛି, ତମମାନେ ସମସ୍ତେ ଆସ ଆସ।
ଝିଲି,
କ'ଣ ହେଲା ଜେଜେବାବୁ?
ତୁ କିଛି ନ କହି ମା ଚାଲି ଯାଉଛୁ।
ଖାଇବା ପାଇଁ ପ୍ରସ୍ତୁତି କରିବାର ଅଛି ପରା, ମୁଁ ଚାଲିଲି।
ସିଦ୍ଧାର୍ଥ, ଫାଇନାଲି ତୁ ଫେରି ଆସିଲୁ। ତତେ ନ ଯିବା ପାଇଁ ମୁଁ ବହୁତ ବୁଝେଇଛି, ତୁ ମୋ କଥା ଶୁଣିଲୁନି। ଆଉ ଏବେ କ'ଣ ହେଲା?
ସନ୍ଦୀପ ଭାଇ, କ'ଣ କରୁଛ? ସେ କଥା ତ ସରିଲାଣି, ଆଉ ପୁଣି ସେ କଥାକୁ ଆରମ୍ଭ କରିକି ଲାଭ କ'ଣ? ଦେଖ, ସେମିତିରେ ପିଲାଟା ଅଶାନ୍ତି ହେବ, ଆମେ ବହୁତ କଷ୍ଟରେ ତାକୁ ବୁଝେଇ ବାଝେଇକି ନେଇକି ଆସିଛୁ।
ସନ୍ଦୀପ ଭାଇ, ମୁଁ ସକାଳେ ଯାହା କିଛି କହିଥିଲି ତୁ ବୋଧେ ମୋ କଥା ବୁଝିପାରିଲୁନି। ମୁଁ ଏ ଘର କ'ଣ ପାଇଁ ଛାଡ଼ିକି ଗଲି ଆଉ ଏ ଘରକୁ ପୁଣି କାହିଁକି ଆସିଗଲି ସେ କଥା ତମମାନେ କେବେ ବି ବୁଝିପାରିବନି କି ମୁଁ ତମମାନଙ୍କୁ ବୁଝେଇ ପାରିବିନି।
ବାସ୍ ବାସ୍, ତୋର ଆଉ ବୁଝେଇବା ଦରକାର ନାହିଁ, ଆମେ ସବୁ ବୁଝିଗଲୁ। ସିଦ୍ଧୁ, ଗୋଟେ କାମ କର, ତୁ ତୋ ରୁମ୍କୁ ଯାଇକି ଫ୍ରେଶ୍ ହେଇଯା। ଆଚ୍ଛା, ତୁ ସୁପ୍ ବନେଇକି ପିଇପାରିବୁ ନା ତୋ ରୁମ୍କୁ ତୋ ପାଇଁ ମୁଁ ଖାଇବା ପଠେଇଦେବି?
ଜିତା, ଆଜି ତୁ ତା ରୁମ୍କୁ ଖାଇବା ପଠେଇଦେ, ତାକୁ ଆଉ ଟେନସନ୍ ଦିଅନି। ବାବାରେ, ତୁ ଆମକୁ ନିଜର ଭାବ କି ନ ଭାବ, ଆମେ କିନ୍ତୁ ତୋ ଛଡ଼ା ବଞ୍ଚି ପାରିବୁନି। ଅନ୍ତତଃ ତୋର ଏଇ ଜେଜେ ବି ତ ନୁହଁ।
ସେମିତି କୁହନି ଜେଜେ, ତମେ ଭଲ କି ଜାଣିଛ ମୁଁ ତମକୁ ବହୁତ ଭଲ ପାଏ।
ନାଇଁ ରେ, ମୁଁ ତୋତେ ଏସବୁ ତୋ ମନରେ କଷ୍ଟ ଦେବା ପାଇଁ କହୁନି, ଖାଲି ଏତିକି ତୋତେ ଜଣେଇ ଦେବାକୁ ଚାହେଁ, ଏ ଘରେ ସମସ୍ତେ ତୋତେ ବହୁତ ଭଲ ପାଆନ୍ତି। ତୁ ତ ଏ ମହାପାତ୍ର ପରିବାରର ଜୀବନ, ଆମ ସମସ୍ତଙ୍କର ପ୍ରାଣ ତୁ। ଏକଥା ଯେମିତି ଭୁଲିଯିବୁନି। ଯା।
ବାବା, ତମେ ଆସ ଆସ।
ଅଜା, ଆସିଲ ଆସିଲ, ତମେ ଆସ, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଆସ ଖାଇଦେବ, ଆସ ଆସ।
ଆସ।
ହେ ଗଣପତି ବାବା, ତମେ ମୋର ସବୁ ଡାକ ଶୁଣିଛ, ଖାଲି ମୋର ଆଉ ଗୋଟେ ଡାକ ଶୁଣିନିଅ। ଘରକୁ ଫେରି ଚାଲ। ଜେଜେ ବାବୁ ଆଉ ଜେଜେମାଙ୍କର କଷ୍ଟ ମୁଁ ଆଉ ଆଖିରେ ଦେଖିପାରୁନି। ମୁଁ ତ ତମର ଗୋଟେ ଦିଟା ଉପକାର କରିଛି ନା, ତମେ ମୋର ଗୋଟେ କଥା ରଖ। ଏଇସବୁ କଥା ମୁଁ ସତରେ କହୁଛି, ଡିରାମା କରୁନି। ମତେ ଶକ୍ତି ଦିଅ ଗଣପତି ବାବା, ଏ ଘର ଛାଡ଼ି ଚାଲିଯିବା କଥା ମୁଁ ଯେମିତି ଜେଜେ ବାବୁଙ୍କୁ କହିଦେଇପାରିବି। ମତେ ସାହସ ଦିଅ, ସାହାଯ୍ୟ କର।
ତମର କ'ଣ ଅସୁବିଧା ହେଇଛି କହିଲ? ତମେ ପୁଣି ଆସି ଏଠି ଠିଆ ହେଇ ପଡ଼ିଲ। ଦେଖୁଛ ଥଣ୍ଡା ପଡ଼ିଛି, ମକର ସଂକ୍ରାନ୍ତି ଆଗରୁ ଯଦି ତମ ଦେହ ଖରାପ ହେଇଯିବ ତାହେଲେ କ'ଣ ହବ କହିଲ? ମୁଁ ଜାଣିଛି ତମକୁ କହିକି କିଛି ଲାଭ ନାହିଁ, ତମେ କେବେ ମୋ କଥା ଶୁଣ ନା ଆଜି ଶୁଣିବ।
ସୁଷମା, ତମେ ଝିଲିର ମୁହଁକୁ ଟିକେ ଲକ୍ଷ୍ୟ କରିଛ? ସେ ଆଉ ଆଗ ଭଳି ହସୁନି।
ହସିବ କେମିତି? ଏତେ କଥା ଶୁଣି ସାରିଲା ପରେ କାହା ମୁହଁରେ ହସ ଆସିବ? ସେଥିପାଇଁ ତା ମନ ଦୁଃଖ ଅଛି। ତମେ ଭିତରକୁ ଆସିଲ, ଆସ ଔଷଧ ଖାଇବ ଆସ। ଆରେ ଝିଲି, ତୁ ଆସିଗଲୁ? ହଉ ଯା, ଜେଜେଙ୍କୁ ଔଷଧ ଦେଇକି ତାଙ୍କ ରୁମ୍କୁ ନେଇକି ଯା। ମୋ କଥା ତ ଶୁଣୁନାହାନ୍ତି, ଦେହ ଖରାପ ହେଇଗଲେ କିଏ ପିଠିରେ ପଡ଼ିବ କହିଲୁ? ଯା।
ଶୁଣିଲ ତ ଜେଜେମା କ'ଣ କହିଲେ? ଶୁଣିଲ ତ? ନିଅ ତମ ଔଷଧଟା ଖାଅ, ଜଲ୍ଦି ଚାଲ ଏଠୁ। ଜେଜେବାବୁ, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି। କଥା କ'ଣ କି, ମୋ ମା ତ ଗାଁରେ ଅଛି, ତା ଦେହ ବି ଟିକେ ଭଲ ନାହିଁ। ଏମିତିରେ ବି ବହୁତ ଦିନ ହେଲା ମା ସାଙ୍ଗରେ ଦେଖା ହେଇନି, ତା କଥା ବହୁତ ମନେ ପଡ଼ୁଛି। ମୁଁ ଟିକେ ଗାଁକୁ ଯାଇ ମା ପାଖରୁ ବୁଲି ଆସିବି। ମୋ ମା ଦେହ ଭଲ ନାହିଁ, ସେଇଥିପାଇଁ ସେ ନିମାପଡ଼ା ଚାଲିଗଲା। ମୁଁ ବି ମୋ ମା ପାଖକୁ ନିମାପଡ଼ା ଚାଲିଛି, ଆଉ କେବେ ଫେରିବିନି। ଜେଜେବାବୁଙ୍କୁ ମୁଁ ନିଜେ କହିଦେବି।
ମୁଁ ବୁଝିପାରୁନି ପାର୍ବତୀ ଏ ଘର ଛାଡ଼ି ଗଲା କାହିଁକି? ସେ ତ ଏଇଠି ରହିଥିଲେ ତାର ଚିକିତ୍ସା ହେଇପାରିଥାନ୍ତା, ଆଉ ସିଧୁ ବି ସେଇ କଥା କହୁଥିଲା।
ନା ନା ଜେଜେବାବୁ, ମାଆକୁ ଏସବୁ କଥା କିଏ ବୁଝେଇବ? ତାକୁ କହିକି ତାକୁ ବୁଝେଇକି କିଛି ଲାଭ ନାହିଁ। ସେ ଏଇଠି ରହିଲେ ତାକୁ ବହୁତ ଲାଜ ଲାଗୁଛି, ସେଇଥିପାଇଁ ତ ସେ ଏଇଠୁ ଚାଲିଗଲା। ଜେଜେବାବୁ, ମୁଁ ତାହେଲେ କାଲି ଯିବି।
ଝିଲି, କ'ଣ ହେଇଛି ମୋତେ ଟିକେ କହ। ସିଧୁର ବ୍ୟବହାରରେ ତୋତେ ଭାରି କଷ୍ଟ ହେଉଛି ନା? ସେଇଥିପାଇଁ ତୁ ଏଠୁ ଚାଲିଯିବାକୁ ଚାହୁଁଛୁ ନା?
ନା ନା ଜେଜେବାବୁ, ମୋଟେ ନୁହେଁ, ଟିକେ ବି ନୁହେଁ। ଆରେ ତମର ସେ ଟିଙ୍ଗା ନାତି ତ ସମସ୍ତଙ୍କୁ ଗାଳି ଦିଅନ୍ତି, ସମସ୍ତଙ୍କ ଉପରେ ରାଗନ୍ତି, ନନସେନ୍ସ ନନସେନ୍ସ କୁହନ୍ତି। ତାଙ୍କର ସେ ଗାଳି ଶୁଣିଲେ କାହାକୁ କ'ଣ କେବେ କଷ୍ଟ ଲାଗିବ? ଝିଲି ତ ଏମିତିରେ ବି କେବେ କାହା କଥା ଶୁଣେନି। ଝିଲି ତ ସବୁବେଳେ ଗୋଟେ କଥା ଚିନ୍ତା କରେ, ସେ କେମିତି ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବ, ବାସ୍।
ସିଧୁ, ଯଦି ଏଠିକି ଆସିଛୁ ପାଖକୁ ଆ, ଗୋଟେ ନିଷ୍ପତ୍ତି ନେବାର ଅଛି, ଆଉ ମୁଁ ତୋର ମତାମତ ଚାହେଁ।
ମୋ ମତାମତ ସହିତ କ'ଣ ଅଛି ଜେଜେ?
ଅଛି, ବହୁତ କିଛି ଅଛି, ପାଖକୁ ଆ। ଝିଲି ତା ମାଆକୁ ଦେଖିବା ପାଇଁ ଗାଁକୁ ଯିବାକୁ ବାହାରିଛି। କାଲି ତ ହେଇପାରିବନି, ଯଦି ମକର ସଂକ୍ରାନ୍ତି ପରେ ହୁଏ ତାହେଲେ। ନାଇଁ, ମୁଁ ପଚାରୁଥିଲି ତୁ ଝିଲିକୁ ଛାଡ଼ିବାକୁ ଯାଇପାରିବୁ?
ନା ନା ଜେଜେବାବୁ, ଝିଲି ଏକା ଚାଲିଯିବ, ମୋତେ ଛାଡ଼ିବା ପାଇଁ କାହାର ଯିବା ଦରକାର ନାହିଁ।
ଝିଲି, ତୁ ମୋ ଘରର ନାତୁଣୀ ବୋହୂ। ମୁଁ ଜାଣିଛି ସମରେଶ ତମ ଦୁଇ ଜଣଙ୍କର ଡିଭୋର୍ସ କରିବାକୁ ଚାହୁଁଛି, କିନ୍ତୁ ମୋର ବିଶ୍ୱାସ ମୋ ନାତି କେବେ ସେମିତି ହେବାକୁ ଦେବନି। ଏ ମୋର ବିଶ୍ୱାସ, ଆଉ ମୋ ବିଶ୍ୱାସ ଉପରେ କେହି କିଛି କହିପାରିବେ ନାହିଁ। କହ ସିଧୁ, ତୁ ଏ ଘରର ବୋହୂକୁ ଛାଡ଼ିବାକୁ ଯାଇପାରିବୁ କି ନାହିଁ?
ଯଦି ଦରକାର ପଡ଼େ ତାହେଲେ ନିଶ୍ଚୟ ଯିବି।
ମୁଁ ତ କିଛି ବୁଝିପାରୁନି, ଇଏ ମୋତେ ଗାଁରେ ନେଇ ଛାଡ଼ିବା ପାଇଁ କାହିଁକି ରାଜି ହେଲେ? ନା ତ କହିପାରିଥାନ୍ତେ।
ଶୁଣ ଝିଲି, ମହାପାତ୍ର ପରିବାରରେ ମକର ସଂକ୍ରାନ୍ତି ପୂଜା ବହୁତ ଭଲରେ ହୁଏ। ଏମିତିକି ସବୁ ପର୍ବପର୍ବାଣୀକୁ ମଧ୍ୟ ଆମେ ଗୁରୁତ୍ୱ ଦେଉ। ମକର ସଂକ୍ରାନ୍ତିରେ ଆମେ ସବୁ ଦୋକାନରେ ମିଠା ଦେଉ, ଲଡ଼ୁ ଦେଉ, ଘି ପିଠା ବି। କିନ୍ତୁ ଏ ବର୍ଷ ଗୋଟେ ସମସ୍ୟା ଆସିଯାଇଛି।
କି ସମସ୍ୟା ଜେଜେ?
କି ସମସ୍ୟା ଜେଜେବାବୁ? କି ସମସ୍ୟା ଜେଜେବାବୁ?
ସମସ୍ୟାଟି ହେଲା, ମୋ ଗାଁରୁ ମୋ ସାଙ୍ଗ ଫୋନ୍ କରିଥିଲା, ଆଉ ସେ ଚାହୁଁଛି ମକର ସଂକ୍ରାନ୍ତିଟା ଆମେ ସମସ୍ତେ ଗାଁରେ ପାଳୁ, ଆଉ ସେଇଠି ସେମାନଙ୍କ ସାଙ୍ଗରେ ଗୋଟେ ବନ୍ଧୁ ମିଳନ ବି ହେବ।
ଆରେ ବାহ, ବହୁତ ଭଲ ହେଲା। ବହୁତ ଦିନ ହେଲାଣି ମୋ ଗାଁରେ ଏମିତି ପୂଜା ପର୍ବ ପାଳନ କରିନି।
ଜେଜେ, ଆକ୍ଚୁଆଲି ମୋର ଅଫିସରେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମୋ କ୍ଲାଏଣ୍ଟକୁ ପ୍ରେଜେଣ୍ଟେସନ୍ ଦେବାର ଅଛି ଆଣ୍ଡ ମୁଁ ସେଇଥିପାଇଁ ଗାଁକୁ।
ତୋ ପ୍ରେଜେଣ୍ଟେସନ୍ କ'ଣ ସିଦ୍ଧେଶ୍ୱର ମହାପାତ୍ରର ସମ୍ମାନଠୁ ବହୁତ ବଡ଼? ମୁଁ ସେମାନଙ୍କୁ ଜବାବ ଦେଇସାରିଛି, ମୋ ପରିବାରର କୌଣସି ସଦସ୍ୟ ଘରେ ରହିବେ ନାହିଁ। ବିଶେଷ କରି ତୁ ଆଉ ଝିଲି ନିଶ୍ଚିତ ଯିବାକୁ ପଡ଼ିବ। ଯଦି ତୁ ଭାବୁଛୁ ମୋ ସମ୍ମାନ ସାଙ୍ଗରେ ତୋର କିଛି ଯାଏ ଆସେ ନାହିଁ, ତୋ ଇଚ୍ଛା। ଝିଲି, ଏ ପୂଜାରେ ତୁ ନ ରହିଲେ କେମିତି ହେବ ଲୋ ମା?
କିଏ ମନା କଲା ଝିଲି ଯିବନି? ଝିଲି ତ ନିଶ୍ଚୟ ଯିବ ଜେଜେବାବୁ।
ସେଇଥିପାଇଁ ମୁଁ କହୁଛି ଆଗ ମକର ସଂକ୍ରାନ୍ତି ଯାଉ, ତାପରେ ତୋର ଏ ଟିଙ୍ଗା ବାବୁ ତୋତେ ନେଇ ତୋ ଘରେ ଛାଡ଼ିକି ଆସିବ।
ଏ ଘର ଛାଡ଼ି ନିଜକୁ ମହାନ ବୋଲି କାହିଁକି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି?
ସିଦ୍ଧୁ, ସତରେ ଝିଲି ଘରକୁ ଯାଉଛି ନା ତମ ଭିତରେ କିଛି କଥାବାର୍ତ୍ତା ହେଇଛି?
ଜେଜେ, ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା ହିଁ କରୁନ। ଥରେ ତୋଫାନ ମେଲ୍ ଯଦି କଥା ହେବା ଷ୍ଟାର୍ଟ କରନ୍ତି, ତାହେଲେ ସେ ତାଙ୍କରି ସ୍ପିଡ଼ରେ ରୁହନ୍ତି, ଯାହାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ। ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ କୌଣସି କଥା ହେଇପାରେନି। ଆଣ୍ଡ ବାଇ the we ଜେଜେ, ଆମେ କଥା ବି କ'ଣ ପାଇଁ ହେବ? ହ୍ୱାଟ୍ସ the point କୁହ? ଏନିୱେ, ଗୁଡ୍ ନାଇଟ୍ ଜେଜେ।
ବାବା, ବାବା, ମୁଁ ଏସବୁ କ'ଣ ଶୁଣୁଛି? ତମେ ସିଦ୍ଧାର୍ଥ ଆଉ ଝିଲିକୁ ନେଇ ଗାଁକୁ ଯାଉଛ?
ହୁଁ, ଠିକ୍ ଶୁଣିଛୁ।
କିନ୍ତୁ କ'ଣ ପାଇଁ?
ମକର ସଂକ୍ରାନ୍ତି ପୂଜା ପାଇଁ। ମହାପାତ୍ର ପରିବାରର ଯାହା ସବୁ ପରମ୍ପରା ଅଛି, ତୁ ବୋଧେ ସବୁ ଭୁଲି ଯାଉଛୁ। ଆମେ ସମସ୍ତେ ଏ ପରିବାରର ଲୋକମାନେ ଯିବା।
କିନ୍ତୁ ଝିଲି କ'ଣ ପାଇଁ ଯିବ?
କାହିଁକିନା ଝିଲି ଏ ଘରର ବଡ଼ ବୋହୂ। ଘରର ବଡ଼ ପୁଅ ଆଉ ବଡ଼ ବୋହୂମାନେ ଏ ପୂଜା ପାଇଁ ସଂକଳ୍ପ ଧରନ୍ତି। ତୋ ପରେ ଏ ଦାୟିତ୍ୱ ସେମାନଙ୍କର।
ମାନିବାକୁ ପଡ଼ିବ ବାବା, ଏଇ ଟିକିଏ ଆଗରୁ ଦେଖିଲ ସିଦ୍ଧାର୍ଥ ଘରକୁ ଫେରିଲା। ଝିଲିକୁ ନେଇ ଘରେ କ'ଣ ଅଶାନ୍ତି ହେଇଥିଲା ସେ କଥା ବି ନିଜ ଆଖିରେ ଦେଖିଲ। ତାପରେ ବି ତମେ ଝିଲିକୁ ନେଇ ଗାଁକୁ ଯିବା କଥା କହୁଛ? ମୁଁ ସେପଟେ ସେମାନଙ୍କ ଡିଭୋର୍ସ ପାଇଁ କଥା ହେଉଛି, ଆଉ ଏପଟେ ତମେ। ବାବା, କିଛି ବି ଲାଭ ନାହିଁ ଏସବୁରେ। ତମେ ଖାଲି ମୋ ସିଦ୍ଧାର୍ଥର ଲାଇଫକୁ ଅଶାନ୍ତି ଆଡ଼କୁ ଟାଣି ନେଉଛ।
କିନ୍ତୁ ସିଧୁ ତ ଯିବ ବୋଲି କହିଲା।